Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ସୁପ୍ରଭାତ। ତ ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ। ତ ସକାଳୁ ବ୍ରେକଫାଷ୍ଟ ପାଇଁ ମୁଁ ଟିକେ ବନେଇ ଦେଇଥିଲି ଅମୃତଭଣ୍ଡା ଆଳୁ, ତାକୁ ଟିକେ ଭାଜି ଦେଉଥିଲି। ଭଲ ଭାବରେ ଆଗେ କାଟିକି ରଖିଦେଇଥିଲି। ତାପରେ ଟିକେ ତେଲରେ ଜିରା ପକାଇ ଦେଇକି, ଭଲ ଭାବରେ ଲୁଣ ହଳଦୀ ପକାଇ ଦେଇକି ତାକୁ ଅମୃତଭଣ୍ଡା ଆଉ ଆଳୁକୁ ଭାଜି ଦେଉଥିଲି ବ୍ରେକଫାଷ୍ଟରେ ଖାଇବା ପାଇଁ। ସେଠି ମୁଁ ତାକୁ ଟିକେ ଭଲ ଭାବରେ କାଟିକି ଧୋଇକି, ପରିବାକୁ କାଟିକି ଧୋଇ ଦେଉଛି। ଆଜି ଯେହେତୁ ନନଭେଜ୍ ବାରି, ତ ବେଶୀ ଭେଜ୍ ଆଇଟମ୍ ନାହିଁ, ଆଜି ମାଛ। ଏଠି ମୁଁ ଭାଜି ଦେଉଛି। ସକାଳୁ ମାନେ 6ଟା ହେଇଛି ସାଙ୍ଗମାନେ, ବହୁତ ଜୋର ଖରା। ଖରା ଆସିକି ଆମ ରୋଷେଇ ଘରେ ପହଞ୍ଚିଲାଣି। 6ଟା ବେଳକୁ ମୋର ରୋଷେଇ ଷ୍ଟାର୍ଟ, ତ ଦେଖିପାରୁଥିବେ। ତ ବ୍ରେକଫାଷ୍ଟ ବନଉ ବନଉ ଆସିଯାଇଥିଲା ପୁରା ମାଛ, ପିଓର ଦେଶୀ ମାଛ, ଚୁନା ମାଛ କୁହନ୍ତି ଯାହାକୁ। ମାନେ ଆପଣମାନେ ଜାଣିଛନ୍ତି, ଇଲିଶି ମାଛରେ ବି ଯେତିକି ଭିଟାମିନ୍ସ ନଥିବ ନା, ଏ ମାଛରେ ନା ଅଳ୍ପ ଖାଇଲେ ବି ବହୁତ ଭିଟାମିନ୍ସ। ଆଉ ତ ମୁଁ ଏ ମାଛ ଆସିଥିଲା ଗାଁରୁ, ତ ଏପଟେ ମୁଁ ଭାଜି ଦେଉଥିଲି ଆଉ ସେପଟେ ମାଛ ଭଲ ଭାବରେ ଫ୍ରେଶ୍ କରିବା ପାଇଁ ବହୁତ ବୋଉକୁ ଦେଇ ଦେଇଥିଲି। ତ ବୋଉ ତାକୁ ଭଲ ଭାବରେ ଟିକେ ସଫା କରିଦେଇକି ନେଇ ଆସିଥିଲେ। ମୁଁ ଏପଟେ ରୁଟି ପୂର୍ବଦିନ ରାତିରେ ଯେଉଁ ରୁଟି କରିଥିଲି ଥିଲା, ଆଉ ସେ ରୁଟି ଆଉ ଭଜା ଟିକେ ମୁଁ ଖାଇ ଦେଇଥିଲି। ତାପରେ ମାଛରେ ଲୁଣ ହଳଦୀ ଭଲ ଭାବରେ ପକାଇ ଦେଇକି, ତାପରେ ତେଲ ଗରମ କରିଦେଇକି ମୁଁ ଏଠି ଟିକେ ମାଛ ଭାଜି ଦେଉଥିଲି। ପୁରା ପିଓର ସାଙ୍ଗମାନେ ଦେଶୀ ମାଛ, ଏଥିରେ ବହୁତ ସବୁ ପ୍ରକାର ମାଛ ମିଶିକି ଅଛି, ଯେମିତି ହଉ ମହୁରାଳି ହଉ କି ଆମର ଏପଟେ ତାକୁ ଗଡ଼ିଶ, ଚିଙ୍ଗୁଡ଼ି, ସବୁ ପ୍ରକାର ମାଛ ଅଛି। ବହୁତ ଛୋଟ ଛୋଟ ମାଛ, ତାକୁ ଟିକେ ବାଛିବା ପାଇଁ ପଡ଼େ। ପରିଷ୍କାର ଭାବରେ ଟିକେ ବାଛିଦେଲେ ନା ବହୁତ ଭଲ ଲାଗେ। ତ ଆଜିର ମାନେ ଆଇଟମ୍ଟା ଏଇଟା ହେଉଛି ସ୍ପେଶାଲ୍। ତ ଏଇ ଛୋଟ ମାଛ ଥିଲା, ତ ଆମେ ଆଉ ବଡ଼ ମାଛ ଆଣିଲୁନି। ଆମେ କହିଲୁ ଏଇସବୁ ଆଜି ଦେଇ ଖାଇଦେବୁ। ଏବେ ତ କାର୍ତ୍ତିକ ମାସ, ମାନେ ପୂର୍ଣ୍ଣମୀ ପାଖରୁ କିଛି ଲୋକ କାର୍ତ୍ତିକ ମାସ କଲେଣି, ତ ମାଛ ବି ମାର୍କେଟରେ ମିଳିବା ବହୁତ ହି କଷ୍ଟ। ତ ଯେହେତୁ ଦେଶୀ ମାଛ, ମାନେ ଲଗାତାର ବର୍ଷା ହେଉଛି, ତ ଏପଟେ ଆମ ସାଇଡ଼୍ରେ ମାନେ ଝର ପଡ଼ୁଛି, ତ ଝର ପାଣି ବି, ସେଥିପାଇଁ ମାଛ ଆମର ଏଇ ମାଛ ଟିକେ ଏବେ ମିଳୁଛି। ଏ ମାଛର ମାର୍କେଟରେ ଚାହିଦା ବହୁତ ବେଶୀ। କେଉଁ ପଟ, ମାନେ କେଉଁ ଆପଣମାନଙ୍କ ଏରିଆରେ ମାଛର ଚାହିଦା କେତେ କ'ଣ, କମେଣ୍ଟ କରିବେ। ତ ରାନ୍ଧି ରୁନ୍ଧା ସାରିଲା ପରେ ବାସନ ଥିଲା, ତ ତାକୁ ମୁଁ ଏଠି ଟିକେ ମାଜି ଦେଉଥିଲି, ଭଲ ଭାବରେ ସଫାସୁତୁରା କରିଦେଉଥିଲି। ଛୁଆ ବି ଖାଇକି ରଖିଥିଲା, ତା ବାସନ ଥିଲା, ତ ସେସବୁକୁ ସିଏ ଶୋଇଗଲା ପରେ ମୁଁ ଏସବୁ କାମ ସାରିଦିଏ। ମାନେ ସିଏ ଚାହିଁବା ଅବସ୍ଥାରେ ଥିଲେ କିଛି କରିହେବନି। ସେ ଟିକେ ଶୋଇପଡ଼ିଲେ ମୁଁ ଟିକେ ମୋ କାମ ସବୁ ସାରିଦିଏ। ତ ଏଇଠି କିଛି ବାସନ ଥିଲା, ତ ତାକୁ ମୁଁ ଭଲ ଭାବରେ ଟିକେ ସଫାସୁତୁରା କରିଦେଉଥିଲି ମାଜିକି। ଆଉ ଆଜି ସାଙ୍ଗମାନେ ଟିକେ ଯିବାକୁ ହେବ ଅଙ୍ଗନବାଡ଼ି କେନ୍ଦ୍ର, ମାନେ ଆମର ଏଇପଟେ ଘର ପାଖରେ ହାଫ୍ କିଲୋମିଟର। ତ ଅଙ୍ଗନବାଡ଼ି କେନ୍ଦ୍ର ଟିକେ ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଟିକେ ତରତରିଆ ବି ଅଛି। ଆଉ ତାପରେ ହେଇଥିଲା କଲରା, ମାନେ ଏଇଟା ଦେଶୀ କଲରା, ତାକୁ ଟିକେ ମସଲା ଦେଇଥିଲା, ସୋରିଷ, ପିଆଜ, ରସୁଣ, ଅଦା, ତାକୁ ବାଟିକି ଟିକେ ଗୋଟା ମସଲା ହେଇଥିଲା, ଫ୍ରାଏ ହେଉଥିଲା। ଆଉ ଏସବୁ ଆଇଟମ୍ ହେଇଥିଲା ସକାଳେ, ତ ମୁଁ ଏଇଟା ଭାଜିକି ରଖିଥିଲି। ଆଉ ବୋଉ ଏଠି କଖାରୁ, ବୁଟ ଡାଲି, ଜହ୍ନି, ବାଇଗଣ ପକେଇ ଘାଣ୍ଟ କରିଛନ୍ତି। ଏଠି ତ ମାଛ ପୁରା ଫ୍ରାଏ ହେଇକି ଅଛି। ତ ମୁଁ ଭାତ ବି ବାଢ଼ି ଆଣିଥିଲି ଖାଇବା ପାଇଁ, କାରଣ ମୋତେ ଯିବାକୁ ହେବ ଅଙ୍ଗନବାଡ଼ି। ତ ମୁଁ ଏଇଠି ଭାତ ବାଢ଼ି ଦେଇଥିଲି ଆଉ ଚଟାପଟ ଖାଇ ଦେଇଥିଲି। ତାପରେ ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା ଆମ ଘର ପାଖାପାଖି।
ଆଜି ଟିକେ ଅଙ୍ଗନବାଡ଼ି ଯିବାର ଥିଲା, ତ ସେଠୁ ଯାଇକି ପହଞ୍ଚିଲା ବେଳକୁ ବହୁତ ମାନେ ଲୋକ ଆସି ଯାଇଥିଲେ।
ସାଙ୍ଗମାନେ,
ତାପରେ ଛୁଆଟି ଟିକେ ଅନ୍ୟ ଛୁଆମାନଙ୍କ ସହିତ ଟିକେ ଖେଳୁଥିଲା, ବହୁତ ହସ ମଜା କରୁଥିଲା। ଆଗେ ପ୍ରଥମେ ଯାଇକି ଖେଳିଲା, ସବୁ ଛୁଆଙ୍କୁ ଦେଖିକି ବହୁତ ଖୁସି ହେଇଗଲା। ଏତେ ସାରା ଛୁଆମାନେ ବସିଛନ୍ତି, ତା ମନ ବଡ଼ ଖୁସି ହେଇଯାଇଥିଲା। କିନ୍ତୁ ଯେତେବେଳେ ଇଞ୍ଜେକ୍ସନ୍ ପାଳି ପଡ଼ିଗଲା ସାଙ୍ଗମାନେ, ତାପରେ ତାର କାନ୍ଦ ପୁରା ଷ୍ଟାର୍ଟ।
ଆଉ କାନ୍ଦରେ ବନ୍ଦ ନାହିଁ, ଭିଡ଼ିଓ ବନେଇବା ପାଇଁ ବି ଦେଲାନି, ବହୁତ କାନ୍ଦୁଥିଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ନେଇକି ଘରକୁ ପଳେଇ ଆସିଲୁ। ତାପରେ ତା ହାଲତ ଦେଖନ୍ତୁ, ଖାଉନି, ବହୁତ ରାଗିକି ଅଛି, ଖାଲି କାନ୍ଦୁଛି। ଆଉ ସେ କିଛି ସମୟ ଶୋଇ ପଡ଼ିଥିଲା, ତାକୁ ବହୁତ ଜୋରସେ ଜ୍ୱର ବି ଆସିଥିଲା। ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ରହୁଛି, ଜୟ।